ବର୍ଷା ବରିହା ଙ୍କର ପଞ୍ଚମତମ ଜନ୍ମବାର୍ଷିକ ଉତ୍ସବ। ଜୀବନର ଉନ୍ନତି ପଥ ଆଣିଥାଏ କେବଳ ବାପା ମାଙ୍କ ଆଶୀର୍ବାଦ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲୁହାସିଂହା ପଞ୍ଚାୟତ କୁସୁମକାନି ଗ୍ରାମର ସାମ୍ବାଦିକ ଚନ୍ଦ୍ରଶେଖର ବରିହା ଓ ମା କଳାବତୀ ବରିହାଙ୍କ ମଝିଆ ସୁକନ୍ୟା ଝିଅ ଓ ସାମ୍ବାଦିକ ଗରେକନାଥ ବରିହାଙ୍କ ଝିଆରୀ ଅଟନ୍ତି। ବର୍ଷାଙ୍କ ପଞ୍ଚମତମ ଜନ୍ମବାର୍ଷିକ ଉତ୍ସବ ଆନନ୍ଦ ଉତ୍ସାହର ସହ ନିଜ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଆଜି ବାପା ଚନ୍ଦ୍ରଶେଖର ଓ ମା କଳାବତୀଙ୍କ ସହ ଭାଇ ଭଉଣୀ ମିଶି ସକାଳେ ସମୟରେ ସ୍ଥାନୀୟ ଶିବାଳୟ ଯାଇ ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ। ପରେ ଘରକୁ ଆସି ଘରର ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିଥିଲେ। ସନ୍ଧ୍ୟାରେ ପରିବାର ସମସ୍ତେ ମିଶି କେକ୍ କାଟିଥିଲେ। ବର୍ଷା ପ୍ରଥମେ ବାପା ମାଙ୍କୁ କେକ୍ ଖୁଆଇ ମୁଣ୍ଡିଆ ମାରି ଆଶୀର୍ବାଦ ଭିକ୍ଷା କରିଥିଲେ। ବର୍ଷା ବର୍ତ୍ତମାନ OMM international ସ୍କୁଲର ପଞ୍ଚମ ବର୍ଷର ଛାତ୍ରୀ ଅଟନ୍ତି। ବର୍ଷା ସମସ୍ତ ଗୁରୁଜନ ଭାଇ ଭଉଣୀଙ୍କ ପାଖରୁ ଆଶିଷ କାମନା କରିଛନ୍ତି। ବର୍ଷା ବରିହା ଭବିଷ୍ୟତରେ ଜଣେ ଡାକ୍ତର ଚାକିରି କରି ଦେଶ ସେବା କରିବାର ଆଶା ଆକାଂକ୍ଷା ରଖିଛନ୍ତି। ପରେ ଉପସ୍ଥିତ ବଡ଼ ଭଉଣୀ ଭାଇମାନଙ୍କ ସହ ଗ୍ରାମର ଛୋଟ ଛୋଟ ପିଲାମାନଙ୍କୁ କେକ୍ ଖୁଆଇଥିଲେ। ନାଚ ଗୀତରେ ସମସ୍ତେ ମଜିଥିଲେ ଏବଂ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ବର୍ଷା ବରିହା। ଆଜି ମୋ ଜନ୍ମଦିନ ଥିଲା। ମୁଁ ବହୁତ ବହୁତ ଖୁସି ହେଉଛି। ଓମ୍ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ମୁଁ ପଢ଼ୁଛି, ପାଟଣାଗଡ଼। ମୁଁ ଭବିଷ୍ୟତରେ ଚାହୁଁଛି ଯେ ଡକ୍ଟର ହେବାକୁ ଚାହୁଁଛି। ମୁଁ ଲୋକ ସେବା କରିବାକୁ ଚାହୁଁଛି। ଆଜି ମୁଁ ମୋ ବାପା ମା ଠାଙ୍କୁ ତାକୁ ମୁଁ ଆଶୀର୍ବାଦ ନେଇ ମୁଣ୍ଡିଆ ମାରିଛି।
ପାଟଣାଗଡ଼ରୁ କଞ୍ଜର ମୁନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।